ଶ୍ରେଣୀର ଛାତ୍ର। ମାନନୀୟ ସଭାପତି ମହୋଦୟ, ସମ୍ମାନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟ ମହାତ୍ମା ଗାନ୍ଧୀଙ୍କ ଜୀବନୀ। ମହାତ୍ମା ଗାନ୍ଧୀଙ୍କ ଭଳି ମହାନ ବ୍ୟକ୍ତିଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମହାତ୍ମା ଗାନ୍ଧୀ ଜଣେ ମହାନ ନେତା ଥିଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଓ ତାଙ୍କର ମାତାଙ୍କର ନାମ ପୁତୁଲି ବାଇ। ମହାତ୍ମା ଗାନ୍ଧୀଙ୍କୁ ଆମେ ଗାନ୍ଧିଜୀ, ବାପୁଜୀ ଏବଂ ଜାତିର ପିତା ବୋଲି ମଧ୍ୟ କହିଥାଉ। ଆମ ଦେଶକୁ ଗାନ୍ଧିଜୀଙ୍କର ଜୀବନ ବହୁତ ସରଳ ଥିଲା। ଆମ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ବିଶେଷ ଭୂମିକା ଥିଲେ, ଯାହାର ଇଂରେଜମାନଙ୍କ ଶାସନରୁ ଆମ ଦେଶକୁ ମୁକ୍ତ କରିବାରେ ମହାତ୍ମା ଗାନ୍ଧୀ ଅନେକ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ଯାହାର ନାମ ଦାଣ୍ଡି ମାର୍ଚ୍ଚ, ଲବଣ ସତ୍ୟାଗ୍ରହ, ଆଇନ ଅମାନ୍ୟ ଆନ୍ଦୋଳନ, ଅହିଂସା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି। ଶେଷରେ ତାଙ୍କର ଚେଷ୍ଟା ପାଇଁ ଇଂରେଜମାନେ ଆମ ଦେଶ ଛାଡ଼ିଯିବାକୁ ବାଧ୍ୟ ହୋଇଥିଲେ। ମହାତ୍ମା ଗାନ୍ଧୀ ସର୍ବଦା ଶାନ୍ତି ଓ ଅହିଂସା ମାର୍ଗରେ ଚାଲୁଥିଲେ। ତାଙ୍କର ମନ୍ତ୍ର ଥିଲା କର ବା ମର। ସେ ବିଦେଶୀ ଦ୍ରବ୍ୟର ବର୍ଜନ କରୁଥିଲେ। ନିଜେ ସୂତା କାଟି ଖଦି ବୁଣି ପିନ୍ଧୁଥିଲେ। ସେ ଭାରତୀୟମାନଙ୍କୁ ମାନବିକତାର ବାର୍ତ୍ତା ଦେଉଥିଲେ। ନୀତି ଥିଲା, ଆମକୁ ଜୀବନରେ ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ। ଦୁର୍ଭାଗ୍ୟବଶତଃ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ମହାନ ବ୍ୟକ୍ତିଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ବକ୍ତୃତା ଏଇଠି ଶେଷ କରୁଛି। ନମସ୍କାର।
ଓମ୍ ସାଇ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଗୁରୁଜନ ତଥା ଭାଇ ଭଉଣୀମାନଙ୍କୁ ମୋର ଯଥାମାନ୍ୟ ମୁଣ୍ଡନୁଆ ପ୍ରଣାମ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଗାନ୍ଧିଜୀଙ୍କର ଜୀବନୀ ଓ ଘଟଣାବଳୀ, ଯାହାକୁ ଆଲୋଚନା କଲେ ଦିନ ପରେ ଦିନ ଗଡ଼ି ଚାଲିଥିବ। ମାତ୍ର ଆମ ପାଇଁ ସମୟ ଅତ୍ୟନ୍ତ ସଂକ୍ଷିପ୍ତ। ବିଦ୍ୟାଳୟରେ ପାଦ ଦେଉ ଦେଉ ସର୍ବପ୍ରଥମେ ଆମେ ଯେଉଁ ମହାପୁରୁଷଙ୍କୁ ଜାଣିଥାଉ, ଚିହ୍ନିଥାଉ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସତ୍ୟ ଅହିଂସାର ପୂଜାରୀ, ଶାନ୍ତିର ଦେବଦୂତ, ଭାରତୀୟ ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାନାୟକ, ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ, ଯାହାଙ୍କର ଜନ୍ମ ହୁଏ 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ତାଙ୍କ ପିତା ହେଉଛନ୍ତି କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତା ହେଉଛନ୍ତି ପୁତୁଲିବାଇ। ପିତାମାତାଙ୍କର ଛଅ ଜଣ ସନ୍ତାନଙ୍କ ମଧ୍ୟରୁ ସେ ଥିଲେ ସର୍ବକନିଷ୍ଠ। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଆମ ଭଳି ତାଙ୍କର ବି ଡାକ ନାଁଟିଏ ଥିଲା। କିଏ ଡାକୁଥିଲା ମନୁ ତ କିଏ ଡାକୁଥିଲା ମୋହନିଆ। କିଏ ଡାକୁଥିଲା ମନୁ ତ କିଏ ଡାକୁଥିଲା ମୋହନିଆ। ପିଲାଦିନରୁ ସେ ଥିଲେ ସରଳ, ନିଷ୍କପଟ, ନମ୍ର, ସତ୍ୟବାଦୀ ଓ ସମୟାନୁବର୍ତ୍ତୀ। କେବେ କାହା ମନରେ କଷ୍ଟ ଦେଉନଥିଲେ। ପିଲାଦିନେ ଗାନ୍ଧିଜୀ ଠିକ୍ ସମୟରେ ସ୍କୁଲକୁ ଯାଉଥିଲେ, ମାତ୍ର ସ୍କୁଲ ଛୁଟି ହେବା ମାତ୍ରେ ସେ ଶୀଘ୍ର ଘରକୁ ଫେରି ଆସୁଥିଲେ। ଏହି ଶୀଘ୍ର ଫେରି ଆସିବା ପଛରେ ଏକ ବଡ଼ ରହସ୍ୟ ଥିଲା। ସେ ଥିଲେ ଅତ୍ୟନ୍ତ ଲାଜକୁଳା, ଖୁବ୍ କମ୍ କଥା ହେଉଥିଲେ। ଡର ଥିଲା ଛୁଟି ପରେ କିଏ କାଳେ ତାଙ୍କୁ ଥଟ୍ଟା ପରିହାସ କରିଦେବ। ଆଜି ଆମେ ପ୍ରଶଂସା ପାଇବା ଆଶାରେ କିମ୍ବା ଭଲ ନମ୍ବର ରଖିବା ଆଶାରେ କପିକୁ ଆଦରି ନେଇଛୁ, ମାତ୍ର ଗାନ୍ଧିଜୀ କପିକୁ ଚୋରି ଭଳି ପାପ ମନେ କରୁଥିଲେ। ଦିନକର କଥା, ସ୍କୁଲ ପରିଦର୍ଶନ ପାଇଁ ଆସିଥାନ୍ତି ଶିକ୍ଷାଧିକାରୀ ଇନ୍ସପେକ୍ଟର ଜାଇଲସ ସାହେବ। ପିଲାମାନଙ୍କୁ ପାଞ୍ଚଟି ଶବ୍ଦ ଡକାଲେ। ତା ମଧ୍ୟରୁ ଗାନ୍ଧିଜୀ କେଟଲି ଶବ୍ଦଟିର ବନାନ ଗାନ୍ଧିଜୀଙ୍କର ଭୁଲ ଥିଲା। ପାଖରେ ଛିଡ଼ା ହୋଇଥିବା ଶିକ୍ଷକ ଇସାରା କରୁଥାନ୍ତି ପାଖ ପିଲାର ଖାତା ଦେଖି ଲେଖିଦେବା ପାଇଁ, ମାତ୍ର ଗାନ୍ଧିଜୀ ତାହା କରୁନଥିଲେ। ଏଥିପାଇଁ ପରେ ତାଙ୍କୁ ତାଙ୍କ ଶିକ୍ଷକଙ୍କ ଠାରୁ ନିର୍ବୋଧ, ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କଲା ପରେ, ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କଲା ପରେ ସେ 1915 ମସିହାରେ ପ୍ରତିଷ୍ଠା କରିଥିଲେ ସାବରମତୀ ଆଶ୍ରମ। ସେଠାର ପରିବେଶକୁ ସ୍ୱଚ୍ଛ ରଖିବା, ସମାଜରୁ ନିଶା ହଟାଇବା, ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ସେ ଆରମ୍ଭ କଲେ ତାଙ୍କର ଅଭିଯାନ। ଭାରତର ସ୍ୱାଧୀନତା କଥା କହିଲେ ମନେ ପଡ଼େ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, 1921ରେ ଅସହଯୋଗ ଆନ୍ଦୋଳନ, 1930ରେ ଲବଣ ସତ୍ୟାଗ୍ରହ, 1942ରେ ଭାରତ ଛାଡ଼ ଆନ୍ଦୋଳନ, ଯାହାର ନେତୃତ୍ୱ ନେଇଥିଲେ ବାପୁଜୀ। ତାଙ୍କର ଆହ୍ୱାନରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଜିଥିଲେ ବାନର ସେନା। ଲକ୍ଷ ଲକ୍ଷ ଜନତା ସ୍ୱାଧୀନତାର ଯଜ୍ଞବେଦୀରେ ଝାସ ଦେବାକୁ ଆଗେଇ ଆସିଥିଲେ। ସେ କହୁଥିଲେ, "କର ବା ମର, ଡୁ ଅର୍ ଡାଏ।" ବାସ୍ତବରେ କି ମନ୍ତ୍ରଶକ୍ତି ଥିଲା ତାଙ୍କ କଥାରେ! ଏହାକୁ ପ୍ରକାଶ କରିବାକୁ ଯାଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆବେଗରେ ଗାଇ ଉଠିଛନ୍ତି, ହେ ମୋହନ କି ମୋହନ ମନ୍ତ୍ର ଦେଲ ଚାଳି, ହେ ମୋହନ କି ମୋହନ ମନ୍ତ୍ର ଦେଲ ଚାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ଶେଷକୁ ସ୍ୱାଧୀନତା ପରେ 1948 ମସିହା ଜାନୁଆରୀ ମାସ 30 ତାରିଖ, ଠିକ 78 ବର୍ଷ ବୟସରେ ସେ ବିରଳା ଭବନର ପ୍ରାର୍ଥନା ସଭାରେ ନାଥୁରାମ ବିନାୟକ ଗଡ଼ସେଙ୍କର ଗୁଳିରେ ସେ ପ୍ରାଣତ୍ୟାଗ କରିଥିଲେ। ଚାଚା ନେହେରୁଙ୍କ ଭାଷାରେ,